ଖବର, ଓଡ଼ିଶାରେ ଜୀବନ ବଞ୍ଚାଉଛି ଏଆଇ କ୍ୟାମେରା। ବିଧାନସଭାରୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ବର୍ଷକରେ 46 ଦୁର୍ଘଟଣା ରୋକିବା ସହ ଉଦ୍ଧାର ହେଲେଣି 270 ହାତୀ। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଭୁବନେଶ୍ୱରର ରସୁଲଗଡ଼ରେ ହବ 500 ମିଟର ସ୍କାଏ ୱାକ୍। ସେପଟେ ଏଥିପାଇଁ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଭୁବନେଶ୍ୱର ଜାତୀୟ ରାଜପଥରେ ଆଉ ରହିବନି ଦୁର୍ଘଟଣାର ଭୟ। ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରୁ କଲେ ବଡ଼ ଘୋଷଣା। 2027 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର 3 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ହେବେ ସାମିଲ। ସେମାନେ ପାଇବେ ମାଗଣା ବିଜୁଳି। ସେହିପରି 2024-25 ଆର୍ଥିକ ବର୍ଷରେ ଓଡ଼ିଶାର 50,000 ପରିବାର 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଉଛନ୍ତି ବୋଲି ବିଧାନସଭାରୁ କହିଲେ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ ହେଲା ନୂଆ ନିୟମ। ଏହି ଗୋଟିଏ ଭୁଲ କଲେ 3 ବର୍ଷ ଲଢ଼ି ପାରିବେନି କୌଣସି ପ୍ରାର୍ଥୀ। ନିର୍ବାଚନ ଆୟୋଗ ଜାରି କଲା ନୂଆ ନିୟମ। ସେପଟେ ନିର୍ବାଚନ ସମୟରେ ସରପଞ୍ଚ ପ୍ରାର୍ଥୀମାନେ ସର୍ବାଧିକ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହାଠାରୁ ଅଧିକ ଟଙ୍କା ଖର୍ଚ୍ଚ କଲେ ସେମାନେ ଆଉ 3 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ି ପାରିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ମଧ୍ୟପ୍ରଦେଶରେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ଲକ୍ଷପତି ଦିଦି ଯୋଜନାରେ ମହିଳାମାନଙ୍କୁ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିବ ବଡ଼ ଝଟକା। ଆସୁଛି ଖରା ଦିନ, ମହଙ୍ଗା ହବ ଏସି ଦାମ। 10ରୁ 15% ବଢ଼ିବ ଏସିର ଦାମ। ସେପଟେ ପାଖାପାଖି 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ଏସି ଦାମ। ଏସି ଉପରେ ଶୁଳ୍କ ବଢ଼ାଇବେ ମୋଦି ସରକାର। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ଭାରତ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ନିମନ୍ତ୍ରଣ। ପରବର୍ତ୍ତୀ ଖବର, ବିଧାନସଭାରେ ମୁହାଁମୁହିଁ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାନ ମଣ୍ଡି ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ଗୃହରେ ଧାନ ବସ୍ତା ରଖି ବିରୋଧୀ କଲେ ପ୍ରବଳ ହଟ୍ଟଗୋଳ। କାରଣ ମଣ୍ଡିରୁ ଧାନ ଉଠାଉନାହାନ୍ତି ବିଜେପି ସରକାର, ଚାଷୀ ହେଉଛନ୍ତି ହନ୍ତସନ୍ତ, ଚାଷୀଙ୍କୁ ଠକିଦେଲା ଡବଲ ଇଞ୍ଜିନ ସରକାର ବୋଲି ବିଜେଡି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲଗାଇବେ କଡ଼ା ଆଇନ। ଏବେ 16 ବର୍ଷରୁ କମ ବୟସର ପିଲା ଆଉ ବ୍ୟବହାର କରିପାରିବେନି ସୋସିଆଲ ମିଡିଆ। ସେପଟେ ଭାରତ ସରକାର ଏବେ ପିଲାମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଠୋର ନିୟନ୍ତ୍ରଣ କରିବେ। ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଭଳି ଆଗାମୀ ଦିନରେ ଭାରତରେ ମଧ୍ୟ 16 ବର୍ଷରୁ କମ ବୟସର ପିଲାମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ମଧ୍ୟରେ ହେଲା ବଡ଼ ଚୁକ୍ତି। ଭାରତରେ ତିଆରି ହେବ ହାମାର ମିସାଇଲ, ଯାହାଦ୍ୱାରା ଚୀନର ନିଦ ହଜିଛି। ସେପଟେ ଏହି ମିସାଇଲ 250 କିଲୋମିଟରରୁ 1000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ, ଯାହାଦ୍ୱାରା ଚୀନ ପାକିସ୍ତାନ ଭିତରେ ପଶି ଭାରତ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ସହ ବଡ଼ ଟ୍ରେଡ ଡିଲ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। ଏବେ ଖାଦ୍ୟ ପାନୀୟ ଜିନିଷ ଠାରୁ ନେଇ ଡିଟରଜେଣ୍ଟ, ସାବୁନ, ସାମ୍ପୁ ହବ ମହଙ୍ଗା, 5% ବଢ଼ିବ ଦାମ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଲୋକମାନଙ୍କୁ ଦେବେ ବଡ଼ ଭେଟି। ଆସନ୍ତାକାଲି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଓଡ଼ିଶାର ଲୋକମାନଙ୍କୁ ମଧ୍ୟ ମିଳିବ ପକ୍କା ଘର। କାରଣ ନରେନ୍ଦ୍ର ମୋଦି କାଲି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ମଧ୍ୟପ୍ରଦେଶରେ ପାଖାପାଖି 60,000ରୁ ଅଧିକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରିବେ। ବିଶେଷ କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ର ଗରିବ ଲୋକମାନଙ୍କୁ କାଲି ଆବାସ ଘର ଯୋଗାଇବେ ମୋଦି ସରକାର। ଯଦି ଆପଣ ଆବାସ ଘର ପାଇଁ ଆବେଦନ କରିଛନ୍ତି, ତେବେ ଆସନ୍ତାକାଲି ଆପଣଙ୍କୁ ମିଳିପାରେ ପକ୍କା ଘର। ପରବର୍ତ୍ତୀ ଖବର, ମୁହାଁମୁହିଁ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାଜିଲା ନିର୍ବାଚନ ବିଗୁଲ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ। 10ଟି ରାଜ୍ୟର 37ଟି ଆସନ ପାଇଁ ହେବ ମତଦାନ। ସେହିପରି ଓଡ଼ିଶାରେ ଚାରୋଟି ଆସନରେ ହେବ ନିର୍ବାଚନ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲର ରହିବ ଶେଷ ଦିନ। ମାର୍ଚ୍ଚ 6ରେ ହେବ ନାମାଙ୍କନ ଯାଞ୍ଚ। ପରବର୍ତ୍ତୀ ଖବର, ଏଆଇ ସମ୍ମିଳନୀ ପାଇଁ ରାଜଧାନୀ ଦିଲ୍ଲୀରେ ବଢ଼ିଲା ହୋଟେଲ ଚାହିଦା। ସାଧାରଣ ଦିନ ତୁଳନାରେ ଦିଲ୍ଲୀରେ ହୋଟେଲ ଭଡ଼ା 3 ଗୁଣା ବୃଦ୍ଧି ପାଇଛି, ଯାହାଦ୍ୱାରା ଦିଲ୍ଲୀ ଯାଉଥିବା ଲୋକମାନେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାତଟି ଜିଲ୍ଲାରେ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷ କରି ଆଜିଠାରୁ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ, ଯାହାଦ୍ୱାରା ଗାଡ଼ି ଦୁର୍ଘଟଣା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ଶ୍ରେଷ୍ଠ ତିନୋଟି ଏଆଇ ସୁପର ପାୱାର ମଧ୍ୟରେ ଭାରତ ରହିବ। 2047 ସୁଦ୍ଧା ଏଆଇ କ୍ଷେତ୍ରରେ ଭାରତ ହେବ ବିକଶିତ। ଏଥିପାଇଁ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଦିଲ୍ଲୀରୁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭାରତର ହିନ୍ଦୁମାନେ ତିନୋଟି ସନ୍ତାନ ଜନ୍ମ କରିବା ଉଚିତ। ଏନେଇ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ସୂଚନା ଦେଲେ। କାରଣ ଦିନକୁ ଦିନ ଭାରତରେ ମୁସଲିମ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ହିନ୍ଦୁମାନେ ତିନୋଟି ସନ୍ତାନ ଜନ୍ମ କରିବା ଉଚିତ। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ସବୁଠାରୁ ବଡ଼ ବିଶ୍ୱଯୁଦ୍ଧ। ଇରାନ ଆମେରିକା ଆଲୋଚନା ବିଫଳ ହେଲା। ଡୋନାଲ୍ଡ ଟ୍ରମ୍ପଙ୍କ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କଲେ ଇରାନ ସରକାର। ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିବ ଇସ୍ରାଏଲ ଆମେରିକା, ଚୀନ ଦେଲା କଡ଼ା ଚେତାବନୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲେ ବଡ଼ ଭେଟି। ଓଡ଼ିଶାର ରେଳ ଷ୍ଟେସନର ହବ ବିକାଶ। ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ମୋଦି ସରକାର ଦେଲେ 93.19 କୋଟି ଟଙ୍କା, ଯାହାଦ୍ୱାରା ଏବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବ। ଏନେଇ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖୁସି ଖବର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଜେଟରେ ଆସିବ ସୁଭଦ୍ରା ଟଙ୍କା। ତାହା ସହିତ ଚଳିତ ଥର ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେଭଳି ଆସନ୍ତା 20 ତାରିଖରେ ବଜେଟ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟରେ ସୁଭଦ୍ରା ଯୋଜନା ପାଇଁ ଅଧିକ ଟଙ୍କା ବ୍ୟୟବରାଦ କରାଯିବ। ବିଶେଷ କରି ଯେଉଁମାନେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ ଚାରୋଟି କିସ୍ତିରେ 20,000 ଟଙ୍କା ମିଳିପାରେ। ନଚେତ ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା ଏକାଥରକେ ପ୍ରଦାନ କରାଯିବ। ତାହା ସହିତ ସୁଭଦ୍ରା ଯୋଜନାରେ ଚଳିତ ଥର ଅଧିକ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ମୋହନ ମାଝୀ। କାରଣ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ହେଉଛି ସମ୍ପୂର୍ଣ୍ଣ ବଜେଟ। ଆଗାମୀ ଦିନରେ ଆଉ ବଜେଟ ଆସିବ ନାହିଁ। ଯେଉଁ ବଜେଟ ଆସିବ ଛୋଟ ବଜେଟ, ସେଥିରେ ଅଧିକ ଟଙ୍କା ବ୍ୟୟବରାଦ କରାଯାଇପାରିବ ନାହିଁ। ତେଣୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଚାରୋଟି କିସ୍ତିରେ ଗୋଟିଏ ଥରକେ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସଂକେତ ଦେଇଛନ୍ତି। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିମ୍ବା ଆପଣ ସୁଭଦ୍ରା ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ, ନାଁ କଟିଯାଇଛି, ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ଏକାଥରକେ ସବୁ କିସ୍ତି ଟଙ୍କା ପ୍ରଦାନ କରାଯିବ, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଏଣିକି ଜାତୀୟ ରାଜପଥରେ ଯାତ୍ରା କରିବା ଶସ୍ତା ହୋଇଯିବ, ଲାଗୁ ହେଲା ନୂଆ ନିୟମ। ସେପଟେ ଯଦି ଜଣେ ଡ୍ରାଇଭର ଜାତୀୟ ରାଜପଥର ଖୋଲା ଅଂଶର କେବଳ 40-50 କିଲୋମିଟର ବ୍ୟବହାର କରନ୍ତି, ତେବେ ତାଙ୍କୁ ସମ୍ପୂର୍ଣ୍ଣ 100ରୁ 150 କିଲୋମିଟର ପାଇଁ କୌଣସି ଟୋଲ ଟ୍ୟାକ୍ସ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହାରି ଫଳରେ ଘରୋଇ ଡ୍ରାଇଭର ଏବଂ ବାଣିଜ୍ୟିକ ପରିବହନ ଉଭୟ ସିଧାସଳଖ ଲାଭ ପାଇବେ। ପରବର୍ତ୍ତୀ ଖବର, ଗଞ୍ଜାମ ଦୁର୍ଘଟଣା ମାର୍ଚ୍ଚ 5 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କାରଣ କିଛି ଦିନ ତଳେ ବ୍ରହ୍ମପୁରର ହଳଦିଆପଦର ଓଭରବ୍ରିଜରେ ଗାଡ଼ି ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଇଥିଲା, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାରେ କାହିଁକି ଗାଡ଼ି ଦୁର୍ଘଟଣା ବୃଦ୍ଧି ପାଉଛି, ଏହାକୁ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାହାର ରିପୋର୍ଟ ଦେବା ପାଇଁ ସୁପ୍ରିମକୋର୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖବର, ଭାରତୀୟ ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ଏବେ ମାତ୍ର 30 ସେକେଣ୍ଡରେ ଜଣାପଡ଼ିବ ଆପଣଙ୍କ ରୋଗ। ଡାକ୍ତରଙ୍କ ଦୁନିଆରେ ଏଆଇ ଟେକ୍ନୋଲୋଜିର ଧମାକାଦାର ଏଣ୍ଟ୍ରି। ଅର୍ଥାତ୍ ଏଆଇ ଟେକ୍ନୋଲୋଜି ଦ୍ୱାରା ଆପଣଙ୍କ ଶରୀରରେ କି ରୋଗ ରହିଛି, ମାତ୍ର 30 ସେକେଣ୍ଡରେ ଜଣାପଡ଼ିବ। ସମସ୍ତ ହସ୍ପିଟାଲରେ ଏଆଇ ଟେକ୍ନୋଲୋଜିର ଏବେ ବ୍ୟବହାର କରାଯିବ। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ପ୍ଲାଷ୍ଟିକ ସର୍ଜରୀ ପ୍ରତି ବଢୁଛି ପୁରୁଷଙ୍କ ଆଗ୍ରହ। ସାରା ବିଶ୍ୱରେ 90% ପୁରୁଷ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ରେଡି ହେଉଛନ୍ତି। ସେହିପରି ସାରା ବିଶ୍ୱରେ 59% ମହିଳା ସେମାନଙ୍କ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ରେଡି ରହୁଥିବାର ଜାତିସଂଘ ପକ୍ଷରୁ ବଡ଼ ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 16 ତାରିଖରେ ଓଡ଼ିଶାର ଚାରି ଆସନ ପାଇଁ ରାଜ୍ୟସଭା ନିର୍ବାଚନ। ବିଜେଡି ଗୋଟିଏରେ ବିଜୟୀ ହେବା ବେଳେ ବିଜେପି ପୋଛି ନେଇଯିବ ତିନୋଟି ଆସନ ବୋଲି ଆକଳନ କରିଛନ୍ତି ରାଜନୈତିଜ୍ଞ। ପରବର୍ତ୍ତୀ ଖବର, ଭାରତୀୟ ଟ୍ରେନ ସଫାସୁତୁରା ଅଛି କି ନାହିଁ ଯାଞ୍ଚ କରିବ ଏଆଇ ଟେକ୍ନୋଲୋଜି। ଜେନେରାଲ କୋଚ ଗୁଡ଼ିକୁ ମିଳିବ ଫାଷ୍ଟ କ୍ଲାସ ଶ୍ରେଣୀର ପରିଚ୍ଛନ୍ନତା। ଏନେଇ ଟ୍ରେନରେ ଏବେ ରଖାଯିବ ଏଆଇ ଟେକ୍ନୋଲୋଜି, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 2% ବୃଦ୍ଧି ପାଇବ, ଯାହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କୁ 58% ବଦଳରେ 60% ମହଙ୍ଗା ଭତ୍ତା ଡିଏ ମିଳିବ। ଫଳରେ କର୍ମଚାରୀମାନେ ଅଧିକ ଦରମା ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଆଗାମୀ ଦିନରେ ଆହୁରି ମହଙ୍ଗା ହେବ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର। କାରଣ କ୍ରମାଗତ ତୃତୀୟ ମାସ ପାଇଁ ଜାନୁଆରୀରେ 1.81% ବୃଦ୍ଧି ପାଇଲା ପାଇକାରୀ ମୁଦ୍ରାସ୍ଫୀତି, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ ଖାଇବା ତେଲଠୁ ଆରମ୍ଭ କରି ଚାଉଳ, ଗହମ ଦାମ ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ମିଳିବ ନାହିଁ ଆଉ ପାନୀୟ ଜଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି। ପାକିସ୍ତାନରେ ସୃଷ୍ଟି ହେବ ହାହାକାର, କାରଣ ସିନ୍ଧୁ ଜଳ ପାଇବ ନାହିଁ ପାକିସ୍ତାନ। ଶାହାପୁର କାଣ୍ଡି ଡ୍ୟାମ ପ୍ରସ୍ତୁତ କଲା ଭାରତ। ଏହି ଡ୍ୟାମ ଦ୍ୱାରା ପାକିସ୍ତାନକୁ ଏବେ ପାଣି ଯୋଗାଇବ ନାହିଁ ଭାରତ। ପରବର୍ତ୍ତୀ ଖବର, 2030 ସୁଦ୍ଧା ଚୀନର ପରମାଣୁ ଶକ୍ତି ହେବ ଦୁଇ ଗୁଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଅରୁଣାଚଳ ପ୍ରଦେଶରୁ 800 କିଲୋମିଟର ଦୂରରେ ଚାଇନା କଲା ପରମାଣୁ ପରୀକ୍ଷଣ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ 90% ଲୋକ ଗରିବ। ଅଛି ଶିଳ୍ପ କାରଖାନା, 10% ଲୋକ ଶିଳ୍ପ କାରଖାନାରୁ ହେଉଛନ୍ତି କୋଟିପତି, 90% ଲୋକ ଅଛନ୍ତି ଗରିବ। ବିଶେଷ କରି 15 ପଞ୍ଚାୟତ ବିଶିଷ୍ଟ କୋଇଡ଼ା ବ୍ଲକରେ ବିଭିନ୍ନ ଶିଳ୍ପ କାରଖାନା ରହିଛି। ଏଥିରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, କିନ୍ତୁ କୋଇଡ଼ାର ଅଞ୍ଚଳରେ ବିକାଶ ହୋଇପାରୁନି। କୋଇଡ଼ାରେ ଏବେ ବି 90% ଲୋକ ଗରିବ ରହିଛନ୍ତି। ଗାଁକୁ ନାହିଁ ପକ୍କା ରାସ୍ତା। ସେହିପରି କୋଇଡ଼ାର ଅଧିକାଂଶ ଗାଁକୁ ବିଜୁଳି ପହଞ୍ଚି ପାରିନି। ଶିଳ୍ପ କାରଖାନାରୁ କୋଟି କୋଟି ଟଙ୍କା ନେଉଛନ୍ତି ସରକାର, କିନ୍ତୁ କୋଇଡ଼ା ବ୍ଲକର ହଉନି ବିକାଶ। ପରବର୍ତ୍ତୀ ଖବର, ମୌଳିକ ସୁବିଧାରୁ ବଞ୍ଚିତ ଡଙ୍ଗରିଆ କନ୍ଧ। ଟଙ୍କାକିଆ ଚାଉଳ ପାଇଁ ଯିବାକୁ ପଡୁଛି 15 କିଲୋମିଟର ରାସ୍ତା। ନବୀନ ସରକାରଙ୍କ ପରି ମୋହନ ସରକାରରେ ହଉନି ଡଙ୍ଗରିଆ କନ୍ଧ।
ବିକାଶ, ଉଠିଲା ବଡ଼ ପ୍ରଶ୍ନ। ସେପଟେ ଦେଶ ସ୍ୱାଧୀନତାର 78 ବର୍ଷ ପୂରିଥିଲେ ମଧ୍ୟ ଏବେ ସୁଦ୍ଧା ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ପହଞ୍ଚି ପାରିଲାନି ମୌଳିକ ସୁବିଧା। ବିଶେଷ କରି କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ରେ ଅବସ୍ଥିତ ପାରାସାଲି ପଞ୍ଚାୟତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଅନ୍ୟପଟେ ଗାଁକୁ ପକ୍କା ରାସ୍ତା ନାହିଁ, ଗାଁକୁ ଗଡ଼ୁନି ସରକାରୀ ବସ୍, ଯାହାଦ୍ୱାରା ଲୋକମାନେ ରାସନ ଚାଉଳ ଆଣିବା ପାଇଁ 15 କିଲୋମିଟର ରାସ୍ତାରେ ଚାଲି ଯାଉଛନ୍ତି। ଜଙ୍ଗଲ ରାସ୍ତାରେ ଚାଲି ଯାଉଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଲୋକମାନେ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ପୁଣି ମା ହେଲେ ପାକିସ୍ତାନରୁ ଭାରତକୁ ଆସିଥିବା ସୀମା ହାଇଦର। ଘରୋଇ ହସ୍ପିଟାଲରେ ଜନ୍ମ ଦେଲେ ପୁତ୍ର ସନ୍ତାନ। ସୋଶାଲ ମିଡିଆରେ ପ୍ରଶଂସା ଜଣାଇଲେ ଭାରତୀୟ ପ୍ରଶଂସକ। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା। ବନ୍ୟାରେ ଭାସି ଆସି ପଞ୍ଜାବରେ ପହଞ୍ଚିଲେ ତିନି ଯୁବକ, ଉଦ୍ଧାର କଲା ଭାରତୀୟ ସେନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପ୍ରତିଶ୍ରୁତି କେବେ ପୂରଣ କରିବେ ବିଜେପି ସରକାର? ଓଡ଼ିଶାରୁ କେବେ ହଟିବ ଦାଦନ ସମସ୍ୟା? ପେଟ ପାଇଁ ଭିଟାମାଟି ଛାଡୁଛନ୍ତି ଯୁବପିଢ଼ି, ଆସିଲା ବଡ଼ ରିପୋର୍ଟ। ସେପଟେ ବିଜେଡି ଶାସନର 24 ବର୍ଷର ଅନ୍ତ ଘଟିଛି। ବିଜେପି ସରକାରରେ 2 ବର୍ଷ ପୂରିବାକୁ ଗଲାଣି, କିନ୍ତୁ କନ୍ଧମାଳ ଜିଲ୍ଲାର ଭାଗ୍ୟ ବଦଳି ପାରିଲା ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ପ୍ରାକୃତିକ ଜଙ୍ଗଲ ସମ୍ପଦରେ ଭରପୁର ଥିବା ଜିଲ୍ଲାରେ ଅଭାବୀ ଗରିବୀ, ବେକାରୀ ଯୋଗୁଁ ଯୁବପିଢ଼ିଙ୍କ ପେଟ ପୁରୁ ନଥିବା ବେଳେ କେରଳ ଯାଉଛନ୍ତି ଦାଦନ ଖଟିବା ପାଇଁ। ଗାଁକୁ ଆସୁଛି ବଡ଼ ବସ୍। ଅନ୍ୟପଟେ ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ଶ୍ରମିକମାନେ ବାହାର ରାଜ୍ୟକୁ ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ। କିନ୍ତୁ ନିର୍ବାଚନ ସରିବା ପରଠାରୁ ଓଡ଼ିଶାର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଏବେ ଦାଦନ ଖଟିବା ପାଇଁ ଯାଇ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି, କେଉଁଠି ଜୀବନ ହରାଉଛନ୍ତି। ସରକାର ଉପରେ ଉଠିଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଶୀତରେ ଲାଗିବ ବ୍ରେକ୍, ବଢ଼ିବ ଓଡ଼ିଶାରେ ତାତି। ସେପଟେ ଆଜିଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହାରି ଫଳରେ ଭୁବନେଶ୍ୱର, ପାରାଦୀପ, ଅନୁଗୁଳ, ଗୋପାଳପୁର, ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ପାଖରେ ନାହିଁ ଟଙ୍କା। ଭୁବନେଶ୍ୱରରେ ହୋଇପାରୁନି ବିକାଶ କାମ, ରାସ୍ତା କାମ ପଡ଼ିଛି ଠପ, ଭୁବନେଶ୍ୱରବାସୀ ହେଉଛନ୍ତି ହନ୍ତସନ୍ତ। ସେପଟେ ଭୁବନେଶ୍ୱର ମହାନଗର ନିଗମ ପାଖରେ ଟଙ୍କା ନଥିବାରୁ ପ୍ରାୟ 2 ବର୍ଷ ହେଲାଣି ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ବିକାଶମୂଳକ କାର୍ଯ୍ୟ ଅଟକି ରହିଛି। ରାସ୍ତାଘାଟ, ନାଳ ନର୍ଦ୍ଦମା, ପାର୍କ ଆଦି ମୌଳିକ ବ୍ୟବସ୍ଥା ବି ସଜାଡ଼ି ପାରୁନାହାନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗିବ ସାଇବର ଠକେଇରେ ବ୍ରେକ୍। ସାଇବର ଠକେଇ ମାମଲାରେ ଓଡ଼ିଶାରୁ 6 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ସେହିପରି ଯେଉଁମାନେ ଏବେ ସାଇବର କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯିବ, ସେମାନଙ୍କ ଘରକୁ ସିଜ୍ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତରେ ଖୁବ୍ ଶୀଘ୍ର ହେବ ବେସବଲ ଲିଗ୍ ମ୍ୟାଚ୍। ପରବର୍ତ୍ତୀ ଖବର, ଏହି ରାଶିର ଲୋକମାନେ ଆଜି ହେବେ ମାଲାମାଲ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ପ୍ରଥମେ ମେଷ ରାଶି, ପରିବାର ସହିତ ଆପଣଙ୍କର ସମୟ ଆଜି ଭଲରେ କଟିବ ନାହିଁ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଖରାପ ରହିବ। ବିଜନେସ୍ ବ୍ୟବସାୟରେ ଆପଣଙ୍କୁ ହେବ ଅଧିକ କ୍ଷତି। ସିଂହ ରାଶି, ଆଜି ଆପଣ ସମସ୍ତଙ୍କ ସହିତ ଦିନଟି ଭଲରେ କାଟିବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣଙ୍କୁ ବଡ଼ଙ୍କର ପରାମର୍ଶ ନେବାକୁ ପଡ଼ିବ। ସରକାରୀ ଚାକିରିଆ କ୍ଷେତ୍ରରେ ଆହ୍ୱାନର ସମ୍ମୁଖୀନ ହେବେ। ଅଫିସରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ବିଜନେସ୍ ବେପାରରେ ଆଜି ଆପଣଙ୍କୁ କ୍ଷତି ଘଟିବ। ମିଥୁନ ରାଶି, ଦିନଟି ଆପଣଙ୍କ ପାଇଁ ନକାରାତ୍ମକ ରହିବ। ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପରିବାରରେ ଅଶାନ୍ତ ସୃଷ୍ଟି ରହିବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ଆଜି ସଫଳତା ମିଳିବ ନାହିଁ।
ବିଜନେସ୍ ଓ ବେପାରରେ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବୃଷ ରାଶି, ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି ଖୁସି ଖବର। ନିଜର ବଡ଼ଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଅଭିନୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ ଓ ବେପାରରେ ଆପଣଙ୍କୁ ଅଧିକ ଲାଭ ମିଳିବ। କନ୍ୟା ରାଶି, ବ୍ୟବସାୟୀଙ୍କୁ ଲାଭ ମିଳିବ। ଆର୍ଥିକ ଦୃଷ୍ଟିରୁ ନୂଆ ଅବସର ଯୋଗ ଅଛି। ଚାକିରି କାମରେ ଦୂର ଦୂରାନ୍ତକୁ ଯାଇପାରନ୍ତି। ଆପଣଙ୍କ ବ୍ୟବହାରରେ ପରିବାରର ସଫଳ କାର୍ଯ୍ୟ ହେବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ମିଳିବ। ତୁଳା ରାଶି, ଜୀବନସାଥୀଠାରୁ ଖୁସି ଖବର ପାଇବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଆମଦାନୀର ନୂଆ ଉତ୍ସ ମିଳିବ। ସନ୍ତାନ ପକ୍ଷରୁ କୌଣସି ଖୁସି ଖବର ପାଇବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ ବିଶ୍ୱାସ ବଢ଼ିବ। ବିଜନେସ୍ ଓ ବେପାରରେ ଆଜି ଆପଣଙ୍କୁ ଅଧିକ ଲାଭ ହେବ। ବିଛା ରାଶି, କୌଣସି ଖୁସି ଖବର ଆପଣ ଆଜି ପାଇବେ। ଆପଣ ବଡ଼ଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଜୀବନସାଥୀ ପାଇଁ କିଛି ବିଶେଷ କରିପାରିବେ। ଛାତ୍ରଛାତ୍ରୀଙ୍କ ପାଠ ପଢ଼ାରେ ମନ ରହିବ। ଧନୁରାଶି। କର୍କଟ ରାଶି, ଆଜି ଆପଣଙ୍କ ଆୟ ବଢ଼ିବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନଙ୍କୁ ଆଜି ସମ୍ମାନ ମିଳିବ। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକଙ୍କର ଆଜି ଉନ୍ନତି ହେବ। ବିଜନେସ୍ ବେପାରରେ ଆଜି ଆପଣଙ୍କୁ